ପୁଅ ଖାଇବ ଛେନା। ମୋର ଗୋଟେ ଅତି ଘନିଷ୍ଠ ସାଙ୍ଗ ଜେନା ବୋଲି ଥିଲା, କୈଳାସ ଜେନା, ଏବେ ସେ ସାଉଦିରେ ଅଛି ହେଲା। ତ ସେ ଜେନା ନାଁ ଶୁଣିକି ଟିକେ ମନେ ପଡ଼ିଲା, ଜେନା ପୁଅ ଖାଇବ ଛେନା। ତାକୁ ଆମେ ଚିଡ଼ଉଥିଲୁ, ବୁଝିଲା। ହଉ, ଠିକ ଅଛି। ଆଗ ବୁଝ ଯେ ତମେ ଟିମ୍ ବନେଇବ, ଲୋକ ଆସିବେ, ପିଲା ଆସିବେ, ତେବେ ଯାଇକି ତମର କାମ ହବ ନାଇଁ। ଏବେ ବତା, ତମେ ଯଦି କହିବ ଯେ ଆଜ୍ଞା ମୁଁ ଚାକିରି ଦେବି, ଆସରେ ପିଲେ ଚାକିରି କରିବ, ତ କୋଉଠି ତମ ପାଖକୁ ଯୋଉ ଲୋକମାନେ ଆସିବେ, କୋଉ ଭଳିଆ ଲୋକ ଆସିବେ? ଅଗା ବଗା ଖଗା ମଗା ଢଗା ନାଇଁ, ହାଳୁଅ ଢେଳୁଅ, ଅଳସୁଆ, କୁଡ଼ିଆ, କାମଚୋର, ଠକ, ଅକର୍ମା, ପନୌତିଆ, ଅଶୁଭିଆ, ଏଗୁଡ଼ା ସବୁ ଆସିବେ। କିଏ ପଠେଇଦବ ତା ମାମୁଁ ପୁଅ ବେକାର ବସିଥିଲା, ଯା ଜେନା ପୁଅ ଡାକୁଛି ଚାକିରି କରିବୁ, ପଠେଇଦବ ଗୋଟେ କିଏ ମାଉସୀ ଝିଅର, ଭଉଣୀର, ନାତିର, ଶାଳୀର, ବଡ ଦିଅରର ପୁଅ, ଯା। ସେଗୁଡ଼ା କଣ ଥିବେ କହିଲ? ସେଗୁଡ଼ା ଗୋଟେ ଗୋଟେ ଅଚଞ୍ଛିଆ କିଳା ଥିବେ। ତମେ ଆଣିଲା ମାନେ ତମ ପଖରେ କିଳା ପଶିବ, ଅଚଞ୍ଛା କିଳା ସେଭଳିଆ ହଉଛି। ହଁ, ଆଉ ସେମାନଙ୍କଠୁ ତମେ ଆଶା କରିବ, ସେମାନେ ତମଠୁ ଓଲଟା ଆଶା କରିବେ, ବୁଝିପାରୁଛ? ମାନେ ତମେ ତାଙ୍କର ଭଲ ପାଇଁ ରେମେଡି କରିଦେବି କହିବ, ଓଲଟା ତମ ଘରେ ଖାଇବେ, ତମ ପାଖରେ ରହିବେ, ତମଠୁ ପଇସା ମାଗିବେ, ଦେ ମତେ 10,000 18,000। କିବେ ଦେବି କୋଉଠୁ? ତୁ କାମ କରୁନୁ, ତୋତେ ଦେବି କୋଉଠୁ? କଥା ବୁଝିହଉଛି? ମାନେ हम किसी से कम नहीं, हमारा डैश में दम नहीं। ତ ଇଏ ଯୋଉ କିଳା ତମେ ଯଦି ଚାହୁଁଛ, ତାହେଲେ ସାଧାରଣ ଲୋକ ଖୋଜ, ଆସିକି ତମକୁ ଠୁଲୁ ଧରେଇବେ, ବୁଝିଲା? ଏ ସମାଧାନ କଣ ଆଜ୍ଞା? ଟିକେ ସମାଧାନ କହନ୍ତୁ। ଦେଖ, ଗୋଟେ ଶବ୍ଦ ଅଛି ୱାର୍କ ଲୋଡ ଲେବର ମ୍ୟାନେଜମେଣ୍ଟରେ ହେଉଛି ଫିଲ୍ଟର। ତମେ ଗୋଟେ ମ୍ୟାନେଜମେଣ୍ଟରେ ଏତେ ବଡ ଲୋକ, ଫିଲ୍ଟର ଶବ୍ଦର ଅର୍ଥ କଣ ବୁଝିଛ? ହେଁ, ବାଛିବା। ତାମାନେ କଣ? ତମେ 1000ଟା ମୁର୍ଗା ଯଦି ଧରିବ, ମୁର୍ଗ, ତା ଭିତରୁ ଫିଲ୍ଟର କରିବ ଯେ କିଏ ମୋର ପାଇଁ ଭଲ, କିଏ ମୋ ପାଇଁ ଖରାପ। ଏବେ ଧରାଯାଉ ତମେ ତମ ପାଖକୁ ମାଉସୀ ପୁଅ, ଭାଉଜ, ଶଳାର ବଡ ଭଉଣୀର ଭିଣେଇର ଶଳା ଆଇଲା କାମ କରିବା ପାଇଁ। ଶଳାଟା ଶଳା ଜଣଙ୍କର ମାର୍ଫତରେ ଆସିଛି। ଯଦି ଆଇଲା, ତମେ ଦେଖି ତମେ ଜାଣିନ ସିଏ ତମର ମକର ରାଶିର ବ୍ୟୟସ୍ଥାନ ଧନୁ ରାଶିର ଲୋକ, ତମକୁ କ୍ଷତି କରିବ ନା ତମର ଫାଇଦା କରିବ? ତମେ ଯାହା କଲେ ବି ବ୍ୟୟ କରିବ ତମର, ତମେ ତାକୁ କେବେ ଜିତି ପାରିବନି। ମକର ରାଶି ଧନୁବାଲାଙ୍କୁ ଜିତି ପାରେନି କେତେବେଳେ। ଅଚଞ୍ଚା ଖେଳା ନେଲ ନା, ତ କଣ ଚାହୁଁଛ? ଖେଳା ନେବ ନାଇଁ? ତ କଣ କରିବା ଦରକାର ତମକୁ? ସର୍ବପ୍ରଥମରେ କାମ କଣ କରିବାର ଅଛି? ତମେ ଯଦି ଗୋଟେ ଫ୍ୟାକ୍ଟ୍ରିରେ କାମ କରିବ, ମିଳିବେନି। ତମେ ବିଭିନ୍ନ ଫ୍ୟାକ୍ଟ୍ରିରେ କାମ, ଯୋଉଟା ମୁଁ କରୁଛି ସେଇଟା ତମକୁ ବତଉଛି। ମୁଁ ବି ସେଇଭଳିଆ ଗାଁ ଗାଁ ଯାଇକି ପୋଷ୍ଟର ପାମ୍ପଲେଟ ବାଣ୍ଟିକି ହ୍ୱାଟ୍ସଆପ୍, ୟୁଟ୍ୟୁବ, ଫେସବୁକରେ ଲୋକମାନଙ୍କୁ ଭାଇ skill development training course join କର। ଏଇ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କୋର୍ସ ତମେ ଯଦି ଜଏନ୍ କରିବ, ଯେତକ ଅଗା ମଗା ବଗା ଖଗା ସବୁ ଆସିବେ ଇଣ୍ଟରଭ୍ୟୁ ପାଇଁ କିମ୍ବା ଟ୍ରେନିଂ ନେବା ପାଇଁ, ମାସିକିଆ ଟ୍ରେନିଂ, 6 ମାସିଆ ଟ୍ରେନିଂ, ବର୍ଷିକିଆ ଟ୍ରେନିଂ ନାଇଁ। ତମେ ଭିତରେ ଯିଏ ପାସ୍ ହେଲା, ସକ୍ସେସ୍ ହେଲା, ଗ୍ୟାରେଣ୍ଟି ସର୍ଭିସ। ତମର ଜାତକ ଦେଖିକି ମୁଁ ଯେତିକି ବୁଝିପାରୁଛି ଯେ ତମ ପାଖରେ ବହୁତ ଗୁଡେ ଅପରଚ୍ୟୁନିଟି ଅଛି, ଲୋକ ନାହାନ୍ତି, ମେନ୍ ପାୱାର ନାହାନ୍ତି। ଜାଣିଛି ବୋଲି ତ କହୁଛି, ନହେଲେ କାହାକୁ କହନ୍ତି ନା। ଏବେ ଏ ଭିଡ଼ିଓ ଶୁଣିଛ କାହା ପାଖରୁ? ଏତେ ଭିଡ଼ିଓ ଭିତରେ ଭିଡ଼ିଓ ଶୁଣିଛ କି ନା କାହାକୁ କହିଛି? ତମକୁ ଦେଖିଲେ ମୁଁ ଜାଣିଲି କାଢୁଆ ଲୋକ, ତେଣୁ କହୁଛି ନା। ଆଉ ତ ଯେତେବେଳେ ତମେ ସ୍କିଲ୍, ତମେ ଏକା ପାରିବନି, ସେଥିପାଇଁ ମୁଁ ଡାକିଲି ମୋ ପାଖକୁ ବସିବା, ପ୍ଲାନିଂ ବତେଇଦେବି, ଠିକ ଅଛି। ତ ତମେ ଯେତେବେଳେ ସେଇଭଳିଆ 1000ଟା ପିଲା ପାଇଲ, ଆସିବେ ବହୁତ ଗୁଡେ ବଗା ବୁଲୁଛନ୍ତି, ଅଗା ବଗା ମଗା ଖଗା ବୁଲୁଛନ୍ତି, ଆସିବେ ପକ୍କା ଆସିବେ, ମୋ ପାଖକୁ ଆସୁଛନ୍ତି, ତାଙ୍କର ମାସିକିଆ ଟ୍ରେନିଂଟେ କରିବ। ମାସେ ଟ୍ରେନିଂ ଦେବା ଭିତରେ ତମେ ଜାଣିଦବନି କିଏ ଅଗା, କିଏ ବଗା, କିଏ ଖଗା, କିଏ ମଗା, କିଏ ଭଲ, କିଏ ଢେଙ୍ଗା। ତ ବାଛି ବାଛିକି ଭଲ। ତମ ପାଖରେ ଯେହେତୁ କମ ଲୋକ ଅଛନ୍ତି, ତେଣୁ ତମକୁ ଅଗା ମଗା ଖଗା ମିଳୁଛନ୍ତି। ତମର ଭିଜନଟା ଛୋଟ। ମୋ ଭିଜନ ମୁଁ କଣ କହୁଛି ନା, ମତେ 1000ଟା, 2000ଟା, 10,000ଟା ଲୋକକୁ ଟ୍ରେନିଂ ଦେବାର ଅଛି। ମାସିକିଆ ଟ୍ରେନିଂ କୋର୍ସରେ ରଖିବାର ଅଛି ଭାଇ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପ୍ରୋଗ୍ରାମ। ତା ଭିତରୁ ମତେ ଛାଟିବାର ଅଛି, ଫିଲ୍ଟର କରିବାର ଅଛି, ଭଲ, ବଳିଆ, ମଜବୁତ, ଜ୍ଞାନୀ, ସମଝଦାର, ମୁଁ ସେମାନଙ୍କୁ ଦେଇପାରିବି। କିନ୍ତୁ ଯୋଉଗୁଡାକ ଅଗାଡି ବାଳୁଙ୍ଗା, ମୁଁ ତାଙ୍କୁ ରଖିଲେ धरती का बोझ अनाज का दुश्मन, ମୋ ପାଇଁ ବି ଖରାପ ହେବେ। ତ ମୁଁ ତାଙ୍କୁ ପୁଲି ଧୁଙ୍କିଲା ଭଳିଆ ଧାନରୁ ଧୁଙ୍କିକି ପୁଲିଆ ଧାନ ଫିକିଦେବି। ଯିଏ ବେଷ୍ଟ ଥିବ ଭାଇ, ତା ପାଇଁ ଇଜି ଅଟେ। ମୋ ପାଖରେ ବହୁତ ବହୁତ ଗୁଡେ ମାନେ ସ୍କିଲ୍, ମାର୍ଗ, ଅପରଚ୍ୟୁନିଟିଜ, ପାଥ ଅଛି। କିଏ କୋଉଥିପାଇଁ ଜନ୍ମ ହେଇଛି, ମୁଁ ତା ଜାତକ ଦେଖିକି ବାହାର କରିଦେବି। କିଏ ୟୁଟ୍ୟୁବ କରିକି ପଇସା କମେଇବ, କିଏ ଇନ୍ସୁରାନ୍ସ କରିକି ପଇସା କମେଇବ, କିଏ ଛୋଟ ଛୋଟ ଇଲେକ୍ଟ୍ରିକାଲ, ମେକାନିକାଲ ଠୁ ଆରମ୍ଭ କରିକି, ଏଗ୍ରିକଲଚର ଠୁ ଆରମ୍ଭ କରିକି, ଫ୍ଲୋରିକଲଚର, ହର୍ଟିକଲଚର ଠୁ ଆରମ୍ଭ କରିକି, ଜ୍ୟୋତିଷ ଠୁ ଆରମ୍ଭ କରିକି, ହାତ ଦେଖାଠୁ ଆରମ୍ଭ କରିକି କେତେ ଫିଲ୍ଡ ପଡିକି ରହିଛି। କାମ କରିବା ଲୋକ ପାଖରେ କାମ ଅଭାବ କି? ତମ ପାଖରେ ଗୋଟିଏ ସୋର୍ସ କଣ ନା ତୁ ଏଇଟା କଲା ମାନେ ଏଇଟା କରିବୁ। ମୋ ପାଖରେ ହଜାରେ ସୋର୍ସ, ତେଣୁ ମୁଁ ହଜାରେ ପ୍ରକାର ଲୋକ ଖୋଜିବି। ମୁଁ ତମକୁ ଫିଲ୍ଟର କରିକି ବାହାର କରିକି ଦେଇଦେବି, ଧର ଏଇ ଗଧଟା ଭଲ ଗାଡି ଟାଣିବ, ଏଇ ଘୋଡାଟା ଘୋଡା ଗାଡିରେ ଲଗେଇବୁ, ଗଧକୁ ଗଧ ଗାଡିରେ ଲଗେଇବୁ। ତମେ ଜାଣିନ, ତମ ପାଖରେ ନାହିଁ ନା, ମୋ ପାଖରେ ଅଛି ନା। ତ ସେଇଥିପାଇଁ ତମ ଭଳିଆ ଆଉ ଯେତକ ଏଇଭଳିଆ ହାଇବ୍ରେନ୍ ଲୋକ ଅଛନ୍ତି, ତାଙ୍କ ସହିତ ବସିବ, କେମିତି ପିଲା ଧରିବା, କେମିତି ସେମାନଙ୍କୁ ଆମେ ଟ୍ରେନିଂ ଦେବା। ଆମେ ଭଲ ପାଇଁ କରୁଛୁ ନା, କାହାକୁ ଲୁଟିବା ପାଇଁ, ଠକିବା ପାଇଁ ତ କରୁନେ ନା। ସେମାନେ ବି କମେଇବେ, ଆମେ ବି ଦି ପଇସା କମେଇବା, ଏଇଆ ନା ମତଲବଟା। ତମେ ସେ ପିଲାଙ୍କୁ ପାଇବ କୋଉଠୁ? ଘରେ ବସିଥିଲେ ପାଇବ ନା? ତ ତା ପାଇଁ ଆମକୁ 1000ଟା ପିଲା ଖୋଜିବା ପାଇଁ ହେଲେ ଆମ ପାଖରେ କମ ସେ କମ 100ଟା ସ୍କିଲ୍ ଥିବା ଦରକାର। ଆମ ପାଖରେ 100ଟା ପିଲାଙ୍କୁ 100 ପ୍ରକାର ସ୍କିଲ୍ ଟ୍ରେନିଂ ଦେବାର କାପାସିଟି ଥିବା ଦରକାର। ତମେ ତ ବେଳରୁ ତମର ଡାଲା ବାଜିଲାଣି, ତମେ ଦବ ଘଣ୍ଟା, ମୁଁ ଦେବି, ମୁଁ ଦଉଛି, ମୋ ପାଖରେ ଇନଷ୍ଟିଟ୍ୟୁସନ ଅଛି, ମୋ ପାଖରେ ହଲ୍ ଅଛି, ମୋ ପାଖରେ କ୍ଲାସ ଅଛି, ମୋ ପାଖରେ ବ୍ୟବସ୍ଥା ଅଛି, ମୁଁ ଟ୍ରେନିଂ ଦେବି। ତ ସେଇଠୁ ତମେ ପିଲା ନେବ। ତ ସେଥିପାଇଁ ଯାହା କିଛି କ୍ରାଇଟେରିଆ ଅଛି, ତମେ ତମ ଲେବୁଲରେ ପିଲା ଖୋଜିବ, ମୁଁ ମୋ ଲେବୁଲରେ ପିଲା ଖୋଜୁଛି। ତ ସେଇଥିପାଇଁ କଣ କରାଯିବ? ତମେ ମୁଁ ଗୋଟେ ଜାଗାରେ ବସିଲେ ତ କାମ ହବ ନା? ତମେ ସେଇଠି ବସିକି କଟକରେ ମହାନଦୀରେ ପାଣି ନାପୁଥିବ, ଆଉ ମୁଁ ସୁନ୍ଦରଗଡ଼ରେ କୋଇଲ ନଦୀରେ, ବ୍ରାହ୍ମଣୀ ନଦୀରେ ପାଣି ନାପୁଥିବି, କାମ ହବ? ହଁ,